ସମାନ କାମକୁ ଶ୍ରମିକ ଏକତା, ଶ୍ରମିକ ଏକତା। ଗ୍ରାମ ପଂଚାୟତ କର୍ମଚାରୀ ସଙ୍ଘ, ଗ୍ରାମ ପଂଚାୟତ କର୍ମଚାରୀ ସଙ୍ଘ ବଲାଙ୍ଗୀର ଜିଲ୍ଲା ଜିନ୍ଦାବାଦ। ଗ୍ରାମ ପଂଚାୟତ କର୍ମଚାରୀ ସଙ୍ଘ ବଲାଙ୍ଗୀର ଜିଲ୍ଲା। ପିଅନ ଭାଇ, ପିଅନ ଭାଇ। ଓଡ଼ିଶା ଗ୍ରାମ ପଂଚାୟତ କର୍ମଚାରୀ ସଙ୍ଘ ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା।
ଆମର ଦାବି, ଆମର ଦାବି।
ଓଡ଼ିଶା ଗ୍ରାମ ପଂଚାୟତ କର୍ମଚାରୀ ସଂଘର ବଲାଙ୍ଗୀର ଜିଲ୍ଲା ଶାଖାର ସଭାପତି ବଲଦେବ ଚନ୍ଦନ।
ସାର୍, ଆଜି କାଣା କେଁ ଥିଲେ ଆପଣ ଏଇଟା ଗୋଟେ ପ୍ରେସ୍ ମିଟ୍ କରୁଛନ୍ ଆଉ ବୈଠକ କରୁଛନ୍?
ଆଜିକାର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗ୍ରାମ ପଞ୍ଚାୟତରେ ସକାଳ 8 ଘଣ୍ଟାରୁ ରାତ୍ରି 8 ଘଣ୍ଟା କାର୍ଯ୍ୟ କରୁ, ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟ କରୁଥିଲେ, ଖୋଲା ରଖି ସରକାରଙ୍କ ଯାହା କାର୍ଯ୍ୟ ସବୁ କରୁଥିଲେ ସୁଦ୍ଧା କିଏ କେଉଁଠି 500 ତ କିଏ 1000, କିଏ 2000 ଟଙ୍କା ଦରମା ପାଉଛୁ, ଯେନ୍ଟାକି ପରିବାର ପୋଷଣ କରବା ଲାଗି ଅସୁବିଧା ହଉଛେ। ଆର୍ ସେହି ଦରମାକେ ସର୍ବନିମ୍ନ ମଜୁରୀ ପ୍ରଦାନ କରବାର ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଆଜି ଅନୁରୋଧ କରୁଛୁ।
ଆପଣ ଏଇଟା ଆଗରୁ କେନ୍ ବିଧାନସଭା କେନ୍ ଘେରାଉ କରୁଛନ୍, ସରକାରକେ ଜଣେଇଛନ୍?
ହଁ, ଆମେ ରାଜରାସ୍ତାକେ ବିଧାନସଭା ଘେରାଉ କରିଛୁ, ଗାନ୍ଧୀ ମାର୍ଗରେ ବସିଛୁ। ବସିଥିଲେ ସରକାର ଆମର ଦାବିକେ ସରକାର କର୍ଣ୍ଣପାତ ନି କରବା। ଯଦି ଏଥର କର୍ଣ୍ଣପାତ ନି କଲେ ଆଗାମୀ ବିଧାନସଭାରେ ଆମର ସଂଗଠନ ତରଫରୁ ଏବଂ ମୁଁ ନିଜେ ମଧ୍ୟ ଆତ୍ମହୁତି ଦେବି। ଦେଖନ୍ତୁ, ନିକଟ ମାତ୍ରରେ ସରକାର ବିଭିନ୍ନ ଅନୁଷ୍ଠାନ ମାନଙ୍କୁ, ବିଭିନ୍ନ ବିଭାଗର କର୍ମଚାରୀ ମାନଙ୍କୁ ନିୟମିତ କଲେ ଏବଂ ଗ୍ରାମ ପଞ୍ଚାୟତ କର୍ମଚାରୀ ମାନଙ୍କୁ ସେଥିରୁ ବାଦ ଦେଲେ। ଆଜି ଦୁଃଖର ସହିତ କହିବାର ପଡୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମକେ ପୋଷ୍ୟପୁତ୍ର ହିସାବରେ ନିଜର ପୁଅ ବୋଲି ନି ଭାବି କରି ବେଟି ଆଣିଲା ପୁଅ ବୋଲିକରି ପୋଷ୍ୟପୁତ୍ର ହିସାବରେ ଗ୍ରହଣ କଲେ ଆର୍ ଆମର ଦୁଃଖ ନି ଶୁଣିଲେ। ଆର୍ ଆମେ ଅନୁରୋଧ କରୁଛୁ, ଆମକେ ବି ନିଜର ପୁଅ ବୋଲିକରି ଭାବିକରି ସର୍ବନିମ୍ନ ମଜୁରୀ ଟିକେ ହେଲେ ଦିଅନ୍। ପୁରା ଫୁଲ ରେଟ୍ ତ ଦେଇ ନି ପାରିଲେ, ସର୍ବନିମ୍ନ ମଜୁରୀ ଦେବା ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ବିଧିବିଧାନ ଠିକ୍ ନାଇଁ ହେଲା, ଯେମିତିକି ପରିପୋଷଣ କରବାର୍ ଲାଗି ପିଲା ଛୁଆକେ ବହୁତ କଷ୍ଟକର ଚାଲୁଛେ ସାର୍, ବୁଝିଲେ କି? ମୁଁ ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛି ଯେ କେନ୍ତାକରି ଆମର ଗ୍ରାମ ପଞ୍ଚାୟତ ପିଅନକୁ ସରକାରୀ ଯେଉଁ ଆମର ଲେବର କମିଶନର ତରଫରୁ କେମିତି 303 ଟଙ୍କା 33 ପଇସା ଯେଉଁ ହିସାବରେ ଅଛି, ସେଇଟା ଆମକୁ ଦେଲେ ଆମେ ପରିବାରଟା ଭରଣ ପୋଷଣ ଠିକ୍ ଭାବରେ ଚଲିପାରିବୁ। କିନ୍ତୁ ଆଜିକାଲି ଏତେ ଦୁଃଖ କଷ୍ଟରେ ମୋର ଛୁଆ ଯେନ୍ ପ୍ରକାର ପଡ଼ିছে, ଆଜିକାଲି ମେଡ଼ିସିନ ଘିନବାର୍ ଲାଗି ମୋର ପାଖେ ପଇସା ନାଇଁନ କି କାହାକେ ମାଗଲେ ବି କିଏ ଦେଇ ନି ପାରୁନ୍। କିନ୍ତୁ ମୁଇଁ ପଞ୍ଚାୟତ ବି ନେଇ ଛାଡ଼ି ପାରୁଛେଁ କି ଛୁଆ ପିଲା କେୟାର ବି ନେଇ ପାରୁଛେଁ। ଲାଷ୍ଟକେ ମୁଇଁ ଭିକ୍ଷା ମାଗବାର୍ ଲାଗି ବାଧ୍ୟ ହେବି। ମୁଖ୍ୟମନ୍ତ୍ରୀକେ ମୁଁ ବହୁତ କୋଟି କୋଟି ଅନୁରୋଧ କରି କହୁଛେଁ, କିନ୍ତୁ ଆମର ଗ୍ରାମ ପଞ୍ଚାୟତ ପିଅନମାନଙ୍କୁ ସର୍ବନିମ୍ନ ମଜୁରୀ ଦେଲେ ଆମେ ଚିରଉପକୃତ ହେବୁ ବୋଲିକରି ମୋର ଆଶା ଏବଂ ଅନୁରୋଧ। ମୁଁ ଏତିକି କହିକି।